Reporters Today, Odisha's fastest growing web news channel.
Jajpur ଜିଲ୍ଲା ଜେନାପୁର ଥାନା ପରିସରରେ 2 ଦିନ ଧରି ଆୟୋଜିତ ହୋଇଯାଇଛି ନିଶୁଳ୍କ ଯୋଗ ଶିବିର। ସ୍ଥାନୀୟ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜିତ ହୋଇଛି। ପତଞ୍ଜଳିର ରାଜ୍ୟ ଯୁବ ପ୍ରଭାରୀ ପୀତାମ୍ବର ସାହୁ ଏହି ଶିବିରରେ ଯୋଗଦେଇ ବିଭିନ୍ନ ପ୍ରକାର ଯୋଗର ପ୍ରଶିକ୍ଷଣ ଦେଇଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀ ଏହି ଯୋଗ ଶିବିରରେ ଅଂଶଗ୍ରହଣ କରିଥିଲେ।
ପ୍ରତ୍ୟେକ ମନୁଷ୍ୟ ସକାଳୁ ଉଠି ଯୋଗ କରିବା ଦରକାର। ଯୋଗ ଦ୍ୱାରା ଶରୀର ସୁସ୍ଥ ରୁହେ ଏବଂ ମନ ବି ମଧ୍ୟ ସୁସ୍ଥ ରୁହେ। ଆଉ ଆଜିକା ଡେଟ୍ରେ ଯେଉଁ ବିଶେଷ ସମସ୍ୟା ରୋଗ ବ୍ୟାପୁଛି, ସେ ରୋଗର ପୂର୍ଣ୍ଣ ସମାଧାନ ପାଇଁ ଆମକୁ ନିୟମିତ ଭାବରେ ଯୋଗର ଅଭ୍ୟାସ କରିବା ଦରକାର।
ସାର୍ଙ୍କ ମାନେ ଯୋଗଟି ପୁରା କଲେ ଯୋଗଠୁ ବହୁତ କିଛି ମାନେ ଯେଉଁ ରୋଗ ନିବାରଣ ହେଉଛି, ଯେଟା ପ୍ରଥମରୁ ଚାଲିଛି। ଆଜିକାଲି ଦୁନିଆ ତ ଯୋଗ ବି ହେଇଗଲାଣି, ତ ସମସ୍ତ ଲୋକ ଦୁନିଆ ପ୍ରକାର ଏକ୍ସରସାଇଜ୍ କରୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଯୋଗ ଦ୍ୱାରା ବହୁତ କିଛି। ତେଣୁ ଏଇଟାକୁ ଗୋଟେ ମନ ଭିତରେ ନେଇ ମୁଁ ଏଇ ଜେନାପୁର ଥାନା ଅଞ୍ଚଳରେ ଲୋକଙ୍କୁ କିଛି ଶିକ୍ଷା ଦେବା ପାଇଁ, ମାନେ କିଛି ସଚେତନ ସହ ଶିକ୍ଷା ଦେବା ପାଇଁ ଏଇ ପ୍ରୋଗ୍ରାମଟା କରିଥିଲି।
ମୋ ଅନୁଭୂତି କହିଲେ, ମୁଁ ଆଗରୁ ପ୍ରଥମରୁ ମୁଁ 1942 ମସିହା ଯେତେବେଳେ ଜନ୍ମ ହୁଏ ଦେଖିଛି ଯେ ଆମେ ଯେଉଁ ଜିନିଷ ଗୁଡ଼ିକ ଖାଉଥିଲୁ ତା ଠିକ୍ ଥିଲା। ବର୍ତ୍ତମାନ ଯେଉଁ ଖାଦ୍ୟ ଠିକ୍ ନାହିଁ ଏବଂ ପିଲାମାନେ ଯେଉଁ ଅବାଟକୁ ଯାଉଛନ୍ତି, ଯୋଗ ଦ୍ୱାରା ତାଙ୍କ ମାନସିକ ଶାନ୍ତି ସେ ପାଇବେ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।